ନୂତନ ବର୍ଷରେ ନୂଆ ଚିନ୍ତା, ନୂଆ ଚେତନା ଓ ନୂଆ ଭାବନା ସହ ସମସ୍ତେ ଆଗକୁ ବଢ଼ନ୍ତୁ, ଏଭଳି କିଛି ଲକ୍ଷ୍ୟରେ କଟକରେ ଆୟୋଜିତ ହୋଇଛି ଚିତ୍ର ଓ ଭାସ୍କର୍ଯ୍ୟର ଏକ ମନୋରମ ପ୍ରଦର୍ଶନୀ, ଯେଉଁଠି ଚିତ୍ରଶିଳ୍ପୀ ଓ ସ୍ଥପତିମାନେ ନିଜ ନିଜର କୃତିକୁ ଦର୍ଶକଙ୍କ ସାମ୍ନାକୁ ଆଣିଛନ୍ତି। ପ୍ରଦର୍ଶନୀରେ ସ୍ଥାନ ପାଇଥିବା ମଡର୍ଣ୍ଣ ଆର୍ଟ ଏବଂ ଅତ୍ୟାଧୁନିକ ସ୍ଥାପତ୍ୟ ସମସ୍ତଙ୍କ ମନକୁ ବେଶ୍ ଛୁଇଁଛି।
କ୍ୟାଲେଣ୍ଡର ଶେଷ ପୃଷ୍ଠା ଲେଉଟାଇବାକୁ ଆଉ ମାତ୍ର 2 ଦିନ ବାକି। ତେଣୁ ନୂଆବର୍ଷର ସ୍ୱାଦ ଟିକିଏ ଭିନ୍ନ ଏବଂ ମଧୁର କରିବା ଆଶା ନେଇ କଟକର ଚିତ୍ରଶିଳ୍ପୀ ଓ ସ୍ଥପତିମାନେ ଜନସାଧାରଣଙ୍କୁ ଭେଟି ଦେଇଛନ୍ତି ଏକ ମନୋରମ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀ ଜରିଆରେ ସମାଜକୁ ଅନେକ ମହତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି ସ୍ଥପତି। କାନ୍ଥରେ ଲାଗିଥିବା କାନଭାସରେ ପ୍ରସ୍ଫୁଟିତ ହେଉଛି ଚିତ୍ରଶିଳ୍ପୀଙ୍କ କୃତି। ଅଙ୍କାଯାଇଥିବା ପ୍ରତ୍ୟେକଟି ଚିତ୍ରକଳାରେ ପ୍ରତିଫଳିତ ହୋଇଛି ଓଡ଼ିଆ ଜନଜୀବନର ବାର୍ତ୍ତା। ପୁଣି ଆଉ କିଛିରେ ଦେଖିବାକୁ ମିଳିଛି ଓଡ଼ିଆ କଳା, ସଂସ୍କୃତି ଓ ଭାସ୍କର୍ଯ୍ୟର ଚମକ।
ଆମେ ଆଶା କରୁଛୁ ଯେ ଆସନ୍ତା ନବବର୍ଷ ସମସ୍ତଙ୍କ ପାଇଁ ଗୋଟେ ଖୁସି ଆଣିବ ଏବଂ ଆମ ଚିତ୍ରଶିଳ୍ପୀମାନଙ୍କ ପାଇଁ ମଧ୍ୟ ଖୁସି ଆଣିବ ବୋଲି ଆମେ ଆଶା ରଖୁଛୁ। ରଙ୍ଗୀନ ନିଶ୍ଚିତ ହେବ। ଏ ଆର୍ଟିଷ୍ଟମାନଙ୍କର ରଙ୍ଗ ଆହୁରି ରଙ୍ଗୀନ ହେଇଯିବ ବୋଲି ଆମେ ଆଶା କରୁଛୁ।
ଯେ ଏ ନୂଆ ବର୍ଷ ଯେଉଁ ଆସୁଛି, ସେଇ ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଯେଉଁ 2-3 ଦିନ ଆମେ ଯେଉଁ 3 ଦିନ କରିଛୁ, ସେଥିରେ ଆମର କଟକର ସମସ୍ତେ କଳାପ୍ରେମୀ ବନ୍ଧୁମାନେ ଆସନ୍ତୁ, ଏ ଚିତ୍ର ଦେଖନ୍ତୁ, ଭାସ୍କର୍ଯ୍ୟ ଦେଖନ୍ତୁ, ନିଶ୍ଚିତ ଖୁସି ହେବେ। ଆମର କଳାକାରମାନେ ମଧ୍ୟ ଯେଉଁମାନେ କରିଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହେବେ। ଏଇ ହେଉଛି ଆମର ଲକ୍ଷ୍ୟ।
କଟକ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟରେ ଲୋକାର୍ପିତ ହୋଇଛି ଏହି ପ୍ରଦର୍ଶନୀ। ତେବେ ପ୍ରଦର୍ଶନୀର ଆଉ ଏକ ବିଶେଷତ୍ୱ ହେଲା ନୂତନ ପିଢ଼ି କିପରି ଭାବେ କଳା ଭାସ୍କର୍ଯ୍ୟ ପ୍ରତି ଆଗ୍ରହୀ ହେବେ, କିନ୍ତୁ ସେଥିପାଇଁ ଯେଉଁ ପ୍ରକାର ଭିତ୍ତିଭୂମିର ଆବଶ୍ୟକତା ରହିଛି ତାହା ଉପଲବ୍ଧ ହୋଇପାରିନାହିଁ। ତେଣୁ ଖୁବ୍ ଶୀଘ୍ର ଚିତ୍ରଶିଳ୍ପୀମାନଙ୍କ ପାଇଁ ଏକ ସ୍ଥାୟୀ ଆର୍ଟ ଗ୍ୟାଲେରୀର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେମିତି ଗୋଟେ ପ୍ରପୋଜାଲ ଅଛି ଏବଂ ସେମାନଙ୍କର ଯେଉଁ ଗ୍ୟାଲେରୀ ପାଇଁ ଯେତିକି ଜାଗା ଦରକାର, ବର୍ତ୍ତମାନ ଆମେ ସେଇଟା ଦେଖୁଛୁ, ଅନୁସନ୍ଧାନ କରୁଛୁ କେଉଁଠି ସୁବିଧା ହେବ। ଜାଗା ବେଶୀ ଜାଗା ଦରକାର ହେବନି, ତଥାପି ଯେତିକି ଜାଗା ଦରକାର ହେବ ତାର ଗୋଟେ ଅନୁସନ୍ଧାନ କରୁଛୁ। ଯଦି ହେବ ତାକୁ ଆମେ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟକୁ ପଠେଇ କରିବା।
ପ୍ରତ୍ୟେକ ଥର ବର୍ଷ ଶେଷ ବେଳକୁ କଟକର ଚିତ୍ରକରମାନେ କିଛି ନୂଆ କରି ଦେଖାନ୍ତି। ଏଥର କିନ୍ତୁ ପ୍ରଦର୍ଶନୀ ଜରିଆରେ ସେମାନେ ଲୋକଙ୍କୁ ସଚେତନ କରାଇବା ସହିତ ଆର୍ଟ ଗ୍ୟାଲେରୀ ବାବଦରେ ଦାବିକୁ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ଉପସ୍ଥାପନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।